ମୁନା ଭାଇ, ସେ ମିନିଷ୍ଟର ଭାଇ ଆସିଲେଣି।
ଏ ଯା କହିଦେ ମୁଁ ନାହିଁ, ଯା।
ହଁ, କହିଦେ ମୁଁ ବି।
ଏଇ ଆସୁବି ନାହିଁ, ଆସୁବି ନାହିଁ।
ଆସି ଗଲେଣି, ଆପଣଙ୍କ କଥା ତ ପଡିଥିଲା। ଆଉ
ଇଏ କିଛି ନ ଜଣେଇକି ହଠାତ୍।
ମାନେ? ଆରେ ଶ୍ୱଶୁର ଘରକୁ ଜୋଇଁ ଆସିବ, ଏଇଟା ଗୋଟେ ପ୍ରୋବ୍ଲେମ?
ଇଏ ନାଇଁ, ପ୍ରୋବ୍ଲେମ କିଛି ନାହିଁ।
ପ୍ରୋବ୍ଲେମ ଅଛି, ନହେଲେ ସବୁବେଳେ କିଛି ନା କିଛି ଗୋଟେ ବାହାନା କରି ତମେ ମତେ ଆଶୁ ସାଙ୍ଗରେ ମିଶେଇ ଦଉନ।
ଆଜି ବି ମିଶି ପାରିବନି।
ଆକ୍ଚୁଆଲି ଆଶୁ ମନ୍ଦିର ଯାଇଛି।
ସାର୍, ମୁଁ ମୁନ୍ନା ଭାଇଙ୍କ ଭଉଣୀ।
ଇଏ ଆପଣଙ୍କ ଭଉଣୀ?
ହଁ।
ୟେସ୍, ଇଏ ମୋ ଡାର୍ଲିଂ।
ସେ ମନ୍ଦିର ଯାଇଛନ୍ତି?
ହଁ, ମନ୍ଦିର ଯାଇଛି।
କେତେ ଦିନ ହେଲା ଯାଇଛନ୍ତି?
ମାନେ?
ମାନେ କେତେବେଳେ ଯାଇଛନ୍ତି ଆଉ କେତେବେଳେ ଫେରିବେ?
ଏବେ ଗଲା, ଏବେ ଗଲା।
ମାନେ ସେ କେତେବେଳେ ଫେରିବେ କିଛି କହିହବନି।
ନା।
ଏବେ ଯାଇଛନ୍ତି, କେତେବେଳେ ଫେରିବେ କହିହବନି, ମାନେ ସ୍ୱାମୀ ସ୍ତ୍ରୀ କଥା ତାଳମେଳ ରହୁନି।
ନା ନା ନା, ମାନେ ସେ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ସେ କଲେଜ ଯିବେ, ଆଉ କଲେଜରୁ ସେ କ୍ଲାସ ସାରିକି ଆସିବେ।
ଓ, କ୍ଲାସ ଯାଇଛନ୍ତି?
ହଁ। ଚାଲ କଲେଜ। ନା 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 ନା, ତାର ପାଠପଢା ଡିଷ୍ଟର୍ବ ହବ, ଆଗକୁ ପରୀକ୍ଷା ଅଛି ନା। ଇଏ ତା ଛଡା ସିଏ ଘରକୁ ଆସିବ ମାନେ ମୁଁ ନିଜେ ସାଙ୍ଗରେ ନେଇ ତମ ଘରେ ପହଞ୍ଚିବି।
ପକ୍କା?
ପକ୍କା।
ପକ୍କା?
100%।
ପକ୍କା ତ?
ୟେସ୍।
ଆସ ଯିବା।
ଓହ।
ରାଜା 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 ରାଜା।
ଆରେ ସାର୍ ସାର୍ ସାର୍, କାହିଁ ଏଇ ନିରୀହ ପିଲାଙ୍କୁ ମାରି ମାରି ପିତ୍ତଳ କରିସାରିଲେଣି? ଏମିତିରେ ସେମାନେ ନ ଖାଇ ନ ପିଇ ଝଡ଼ି ଗଲେଣି।
ସେ ନିରୀହ? ତାଠୁ ତୁ ଅଧିକ ନିରୀହ। ଗୋଟେ ପପୁ ବୋତଲ ଦେବି କି ଚୁଚୁମିବୁ? ଛାଡ଼ ତାକୁ। ହଇରେ, ସେ ଝିଅଟା ମେଣ୍ଟାଲିଆ?
ଆଜ୍ଞା, ଫୁଲ ମେଣ୍ଟାଲ ସାର୍। ନାଇଁ, ହେଲେ ଏବେ ଟିକେ ଟିକେ ଭଲ ହେଇଗଲାଣି।
ଭଲ ହେଇଗଲାଣି? ଏବେ ପୁରା ଭଲ ହେଇଗଲାଣି। ତାକୁ ଡାକେ, ମୁଁ ଟିକେ ଖରାପ କରିଦେବି।
ଆରେ ଆରେ,
ହେଇ ଷଣ୍ଢ ଭଳିଆ କଣ ଅଟକୁଛୁ? ଏ ହାଫ ମେଣ୍ଟାଲ, ତୁ ଆସିବା ଦିନଠାରୁ ମୁଁ ହାଫ ମେଣ୍ଟାଲ ହେଇଯାଇଛି। ହେଇ ସତକ ସତକ, ନହେଲେ ପୋଲିସରେ ଦେବି। ହେଇ, ତମେ ଦି ଜଣ ଲଭର ତ? ଲଭର ତ ତମେ ଦି ଜଣ? ଆରେ ତମେ ମୋ ସାଙ୍ଗରେ ବ୍ଲାକମେଲ କରୁଛ ନା? ଆଜି ମନ୍ତ୍ରୀ ଫନ୍ତ୍ରୀ ମୁଁ କିଛି ମାନିବିନି।
ସାର୍, ହାଉଲେ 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 ହାଉଲେ।
ଏଇ ଆଚ୍ଛା, ଏଟା କଣ ବୋଲି ଭାବିଲ? ଏଟା କଣ ମାଲେସିଆ ପଟାୟା? ଆରେ ମୁଁ ଭାବୁଛି ମୁଁ ଗୋଟେ ଲଭର ଯୋଡ଼ିକି ହେଲ୍ପ କରୁଛି, ତମେ ମୋ ଇମୋସନକୁ, ମୋ ଇମୋସନ ଖେଳୁଛ।
ଆରେ ସାର୍, ପିତ୍ତଳ ହେଇଯିବ, ଥାଉ ଥାଉ ଥାଉ।
ବାହାରଠୁ।
Sir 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 sir, ସେ ଦି ଜଣ ସତରେ ପରସ୍ପରକୁ ବହୁତ ଭଲ ପାଉଛନ୍ତି ସାର୍।
ଆବେ ତମେ ଏପର୍ଯ୍ୟନ୍ତ ଯାଇନ, ଜୀବନ ଚପଲରେ ବାଡ଼େଇବି ତମକୁ।
ସାର୍ ସତ କହୁ ସାର୍, ଯଦି କିଛି ଡାଉଟ୍ ହଉଛି କଣ ଟେଷ୍ଟ କରିବା କଥା କରୁନାହାନ୍ତି? କଣ କହୁଛ? କରନ୍ତୁ କରନ୍ତୁ।
ଟେଷ୍ଟ ଓକେ, ଦେଖିବ। ଏଇ ତମେ ଦି ଜଣ ପାଖାପାଖି ହୁଅ। ତୁ ପାଖୁଆ ପାଖୁଆ ପାଖକୁ ଆ। ହଁ, ତୁ ତା ପାଖକୁ ଯା। ଆରେ ମୁଁ 14 ପୁରୁଷରେ ଦେଖିନି କୋଉଠି ଲଭର ଏମିତି ଗୋଟେ କିଲୋମିଟର ଡିଷ୍ଟାନ୍ସରେ ଛିଡା ହୁଅନ୍ତି। ଯାକି ଯାଅ, ଆରେ ସଣ୍ଟେ ଯାଅ ଏମିତି ଆସ। ଆରେ କ୍ଲୋଜ ମାନେ କଣ ଏଇଆ? କ୍ଲୋଜ ମାନେ ହଉଛି ଏମିତି ଏମିତି ହେଲା କର। କ୍ଲୋଜ ହଉନୁ।
ତୁ ଥିଲୁ ଦୂରେ ଦୂରେ, ମୁଁ ଥିଲି ଦୂରେ
କ୍ଲୋଜ।
ମନ ମିଶି ଗଲା ପୁଣି ମନ ସାଥୀ।
ଆରେ ହକର।
ଏ ପ୍ରେମ ଋତୁରେ ଧୀରେ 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 ଇଶ୍କ ପୁଣି ଥରେ, ଧୀରେ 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 ଇଶ୍କ ପୁଣି ଥରେ।
ଆଚ୍ଛା, ଏଥର କିସ୍ କର। ଆବେ କିସ୍ କିସ୍। ଏଇ ସବୁ ଆଖି ବନ୍ଦ କର, ସିଆଡ଼େ ଡାଇନୋସର ଭଳିଆ ଅନେଇଛନ୍ତି। କର। ଆରେ କିସ୍ କିସ୍।
ତୁ ଥିଲୁ ତୋ ବାଟରେ, ମୁଁ ଥିଲି ମୋ ବାଟରେ, ବାଟ ମିଶି ଗଲା ପୁଣି ଅଧା ବାଟରେ।
କିସ୍।
ଏ ପ୍ରେମ ଋତୁରେ
ଏବେ ତୁ କର।
ଧୀରେ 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 ଇଶ୍କ ପୁଣି ଥରେ।
Now I'm satisfied, okay?